ଆମେ ଆସି ପୁରୀ ଜିଲ୍ଲା ଡେଲାଙ୍ଗର ପଲ୍ଲୀ ଗ୍ରାମରେ ପହଞ୍ଚୁଛୁ। ଜଣେ ମ୍ୟାଡ଼ାମ କିପରି ଭାବରେ ଧୂପ ମେସିନ୍ ଆଣି ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି ଦେଖୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କେଉଁଠୁ ଆଣିଛନ୍ତି, କେମିତି ବ୍ୟବସାୟ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଭାରତୀ ବେହେରା, ଗ୍ରାମ ହେଲା ଡେଲାଙ୍ଗ ପଲ୍ଲୀ।
କେତେ ଦିନ ହେଲା ମେସିନ୍ ଆଣିଲେଣି ଆଉ କେଉଁଠୁ ଆଣିଛନ୍ତି?
ମୁଁ ଆଣିଛି ମଞ୍ଚେଶ୍ୱର ଇଷ୍ଟାର କମ୍ପାନୀ।
କେତେ ଦିନ ହେଲା ଆଣିଲେଣି?
ଆଣିଲାଣି ଫେବୃଆରୀ ମାସରୁ।
ଏବେ କେତେ କ'ଣ ପ୍ରଡକ୍ସନ୍ ବାହାର କରୁଛନ୍ତି?
ପ୍ରଡକ୍ସନ୍ 25 କୁଇଣ୍ଟାଲ, 30 କୁଇଣ୍ଟାଲ ଦେଇ ସାରିଲାଣି।
ପ୍ରତି ମାସ କେତେ ବାହାରୁଛି ଏବେ?
ପ୍ରତି ମାସରେ 5 କୁଇଣ୍ଟାଲ, 4 କୁଇଣ୍ଟାଲ ଏମିତି ଆଉ। ତାପରେ ମୁଁ ପାର୍ଟ ଟାଇମ୍ ଜବ୍ କରୁଛି, ମାନେ କରୁଛି ନା, ପାର୍ଟ ଟାଇମ୍ କରୁଛି, ଘର କାମ ସବୁ, ପିଲାଙ୍କ କାମ।
ଜବ୍ ହିସାବରେ ନେଇଛନ୍ତି?
ନେଇଛନ୍ତି ଆଜ୍ଞା। 50 ଟଙ୍କାରେ ଆଣୁଛି, 75 ଟଙ୍କାରେ ଦେଉଛି ଆଉ।
କୋଉଠି ବିକୁଛନ୍ତି?
ସେ ଯେଉଁ କମ୍ପାନୀରୁ ଆଣିଛି ସେଇଠି ଦେଇଛି।
କେତେ ମାସ ହେଲାଣି?
ଫେବୃଆରୀ ମାସରୁ ଆଣିଲାଣି।
ଆଜ୍ଞା, ମେଣ୍ଟେନାନ୍ସ କ'ଣ କ'ଣ ଦେଖାଉଛି?
ନାଇଁ, କିଛି ନାହିଁ।
ମାନେ ପ୍ରଡକ୍ସନ୍ କେତେ କ'ଣ ବାହାରୁଛି ଏବେ?
ମୁଁ ତ 12ଟାରୁ ଆରମ୍ଭ କରୁଛି, 5ଟା 6ଟା ପର୍ଯ୍ୟନ୍ତ 25 କିଲେ, 20 କିଲେ।
ଡେଲି ବାହାରୁଛି?
ହଁ।
ନା କୋଉଠି ବିକୁଛନ୍ତି?
ଏଇ ଟାଇପ୍ ଯେଉଁ କମ୍ପାନୀରୁ ଆଣୁଛି ସେଇଠି ଦେଉଛି।
ଆଜ୍ଞା, ମେଣ୍ଟେନାନ୍ସ କ'ଣ କ'ଣ ମାଗୁଛି କମ୍ପାନୀ ଏଇ ଯେଉଁ ମେସିନ୍?
କିଛି ଏପର୍ଯ୍ୟନ୍ତ ମାଗିନି।
କେତେ ଦିନ ହେଲାଣି?
ଫେବୃଆରୀ ମାସରୁ ଆଣିଥିଲି।
ଫେବୃଆରୀରୁ ମାଗିନି?
ନା।
ମାନେ ପାଖାପାଖି 6-7 ମାସ ହେଲାଣି?
ହଁ।
7 ମାସ ହେଲାଣି ମାଗିନି। ଆଉ ଇଏ ସର୍ଭିସ୍ କେମିତି ଦେଉଛନ୍ତି କମ୍ପାନୀ ପକ୍ଷରୁ?
ସର୍ଭିସ୍ ତ ଦୁଇଟା ଆସିଥିଲେ ଖାଲି ମେସିନ୍ ଇଏ କରିବା ପାଇଁ। ଆଉ ଗୋଟେ ଥର, ଫାର୍ଷ୍ଟ ଥର ମୁଁ ଜାଣିନଥିଲି ନା, ଆସିଥିଲେ ମୋତେ ଶିଖେ ଟ୍ରେନିଂ ଦେବା ପାଇଁ, ଆଉ ଆସିନାହାନ୍ତି।
କେତେ କ'ଣ ପ୍ରଫିଟ୍ କରୁଛନ୍ତି ମ୍ୟାଡ଼ାମ୍?
ପ୍ରଫିଟ୍ ହେଉଛି ସେଇ 20, 15।
ପ୍ରତି ମାସ ହେଇଯାଉଛି। ମାନେ ସାର୍ଙ୍କୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଇଲେକ୍ଟ୍ରିକ୍ ବିଲ୍ କେତେ ଉଠୁଛି ମ୍ୟାଡ଼ାମ୍?
ଇଲେକ୍ଟ୍ରିକ୍ ବିଲ୍ ସେମିତି ନାହିଁ, ଘରେ ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗରେ 100, 110 ସେଇ ଭିତରେ ଉଠୁଛି ବିଲ୍।
ତ ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି ଭାବୁଛନ୍ତି ମେସିନ୍?
ଆଜ୍ଞା।
ତ କ'ଣ କହିବେ, ମେସେଜ କ'ଣ ଦେବେ ସମାଜକୁ?
ମୋ ଭଳିଆ ଯେମିତି ବସିଛନ୍ତି ଘରେ, ସେମିତି ନ ବସିବା ପାଇଁ,
କିଛି କରି
କରିକି ଦେଖେଇବା ପାଇଁ, ଦୁଇ ପଇସା ରୋଜଗାର କରିକି ଫ୍ୟାମିଲି ଭିତରେ ପଇସା ଇନକମ୍ କରି ଦେଖେଇବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସିଏ ଧୂପ ମେସିନ୍ ଆଣି ନିଜ ଘରେ ପକାଇଛନ୍ତି ଆଉ ଯେଉଁ ପରିଶ୍ରମ କରୁଛନ୍ତି ନିଜ ପାଇଁ କରୁଛନ୍ତି, ନିଜ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି ଆଉ ନିଜେ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଧୂପ ମେସିନ୍ ନିଅନ୍ତୁ, ପ୍ରଡକ୍ସନ୍ ବାହାର କରି ତାଙ୍କ ପାଖରେ ବିକ୍ରି କରନ୍ତୁ ଆଉ ନିଜେ ରୋଜଗାରକ୍ଷମ ହୁଅନ୍ତୁ। ଏମିତି ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଏଷ୍ଟାର ଏଣ୍ଟରପ୍ରାଇଜେସ୍। ଆମ ସହିତ ଅଛନ୍ତି ତାଙ୍କ ଡାଇରେକ୍ଟର ସତ୍ୟଜିତ ନାଥ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଧୂପ ବ୍ୟବସାୟୀ ଆପଣ ଆରମ୍ଭ କଲେଣି, କେତେ ବର୍ଷ ହେଲାଣି ଏ ବ୍ୟବସାୟୀରେ?
ଆଜକୁ 6 ବର୍ଷ ତଳେ ଏଷ୍ଟାର୍ସ ଇଣ୍ଡଷ୍ଟ୍ରିଜ୍ ଆରମ୍ଭ ହୋଇଥିଲା। ଆମର ମୋଟୋ ଏଇଆ ଥିଲା କି ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇବା। ଜଗନ୍ନାଥଙ୍କ କୃପାରୁ ଆମେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇ ପାରିଛୁ।
ବିଜନେସ୍ ମଡ଼େଲ କ'ଣ ରହୁଛି?
ହଁ, ବେସିକାଲି ଆମେ ଅଗରବତୀ ମେସିନ୍ ଆଉ ମ୍ୟାଟେରିଆଲ୍ ଉପରେ ଡିଲ୍ କରୁଛୁ। ଜଣେ ଆମଠୁ ଅଗରବତୀ ମେସିନ୍ କିଣିକିନା ତାର ଯେଉଁ ର ମ୍ୟାଟେରିଆଲ୍ ରହୁଛି ତାକୁ କିଣିକି ସେ ଧୂପକାଠି ପ୍ରସ୍ତୁତ କରିକି ଆମକୁ ବିକିକି ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ।
କେତେ ଟଙ୍କା ଇନକମ୍ କରିବା ପାଇଁ କେତେ ସମୟର ପରିଶ୍ରମ ଦରକାର?
ଦେଖନ୍ତୁ, ଏଇଟା ପୁରା ଡିପେଣ୍ଡ କରୁଛି ଗୋଟେ ଲୋକ କେତେ ଟାଇମ୍ କାମ କରିବେ ଆଉ ପ୍ରଡକ୍ସନ୍ କେତେ କରିପାରିବେ। ଯଦି ଆମେ କାପାସିଟି ଦେଖିବା, ଗୋଟେ ଘଣ୍ଟାରେ ମେସିନ୍ର କାପାସିଟି ହେଉଛି 6ରୁ 7 କେଜି। ସେଇ ହିସାବରେ ଦେଖିବା, ଯଦି ଗୋଟେ ଲୋକ 6ରୁ 7 ଘଣ୍ଟା କାମ କରୁଛନ୍ତି, ଦେନ୍ 40ରୁ 50 କେଜିର ପ୍ରଡକ୍ସନ୍ ହେଇପାରିବ। 40ରୁ 50 କେଜିର ପ୍ରଡକ୍ସନ୍ ହେଲେ ସେ ଗୋଟେ କେଜିରେ 25 ଟଙ୍କା ଲାଭ ହିସାବରେ ସେ ଦିନକୁ 1000ରୁ 1200 ଟଙ୍କା ରୋଜଗାର କରିପାରିବେ।
ଏଇ ବିଜନେସ୍ ଜଣେ କରିବା ପାଇଁ ଚାହିଁଲେ କ'ଣ କେମିତି କରିବା ଷ୍ଟାର୍ଟ?
ଫାର୍ଷ୍ଟ କଥା ହେଲା, ଯେତେବେଳେ ଜଣେ ବିଜନେସ୍ କରିବା ପାଇଁ ଚାହିଁବେ, ସେ ଆମ ସହିତ ଆସି କନସଲ୍ଟ କରିବେ। ସେ ଡିଟେଲରେ ବୁଝିବେ କେଉଁ ମେସିନ୍ କିଣୁଛନ୍ତି, ତାର ଏକ୍ସପେନ୍ସେସ୍ କ'ଣ ଅଛି, ତାର ମ୍ୟାଟେରିଆଲ୍ ଯେଉଁ ନେଉଛନ୍ତି ସେ ମ୍ୟାଟେରିଆଲ୍ର କଷ୍ଟିଂ କ'ଣ ଅଛି, ତାଙ୍କ ରନିଂ ଏକ୍ସପେନ୍ସେସ୍ କ'ଣ ଅଛି, ତାପରେ ତାଙ୍କୁ କେତେ ଟଙ୍କାର ପ୍ରଫିଟ୍ ଅଛି, ଏଭ୍ରିଥିଙ୍ଗ ସେ ବୁଝିବେ। ଆମେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରଖିବୁ। ତାପରେ ସେ ଡିସାଇଡ଼୍ କରିବେ ମେସିନ୍ ବିଜନେସଟା କରିବେ କି ନାହିଁ। ଯଦି ସେ ଡିସାଇଡ଼୍ କଲେ ମେସିନ୍ ପରଚେଜ୍ କରିବେ ବୋଲି, ଆମଠୁ ମେସିନ୍ ପରଚେଜ୍ କଲା ପରେ ଇନଷ୍ଟଲେସନ୍ ଆମର, ଟ୍ରେନିଂ ଆମର, ବର୍ଷେ ୱାରେଣ୍ଟି ରହିବ ଆଉ ବର୍ଷେ ଚାରିଟା ସର୍ଭିସ୍ ଫ୍ରି। ପୁରା ଆମର ରେସ୍ପନ୍ସିବିଲିଟି ରହିବ ସେ କେମିତି ଶିଖିକି ଅଗରବତୀ ତିଆରି କରିବେ। ଆଜ୍ଞା, ବାଇବ୍ୟାକ୍ରେ ଏଇ ଯେଉଁ କନସେପ୍ଟଟି ଅଛି, ଯେଉଁଟା ଆପଣ ଟିକେ ପୂର୍ବରୁ ଯେଉଁ ମୁଁ କହିଲି କି ସିଏ ଧୂପକାଠିଟା ବନେଇକି ଆମକୁ ହିଁ ବିକିବେ, ସେଇଟାକୁ ଆମେ ବାଇବ୍ୟାକ୍ କହୁଛେ। ତା ପାଇଁ ଆମେ ଏଗ୍ରିମେଣ୍ଟ କରୁଛୁ। ଆଉ ବାଇବ୍ୟାକ୍ ଗୋଟେ ଲୋକ ଯେତେବେଳେ ପ୍ରଡକ୍ସନ୍ କରୁଛନ୍ତି, ଯେତେ ଦିନ ଯାଏଁ ତାଙ୍କ ପାଖରେ ମେସିନ୍ ଅଛି, ସେ ସେତେ ଦିନ ଯାଏଁ ଆମକୁ ଦେଇପାରିବେ। ମାନେ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କେବେ ମନା ନାହିଁ କି ନାହିଁ ହେଇଗଲା କ'ଣ, କିଛି ନାହିଁ। ସେ ଆରାମସେ ଯେତେ ଦିନ ଯାଏଁ ସେତେ ଦେଇପାରିବେ।
କଷ୍ଟମର କାହିଁକି ଏଷ୍ଟାର ଉପରେ ବିଶ୍ୱାସ କରିବେ?
ଫାର୍ଷ୍ଟ କଥା ହେଲା ତ ଏଗ୍ରିମେଣ୍ଟ ହେଉଛି ବଣ୍ଡ ପେପରରେ।
ସେକେଣ୍ଡ ଜିନିଷ ଦେଖିବା ଯଦି, ଆମ ଷ୍ଟ୍ରାଟେଜି ପୁରା ଡିଫରେଣ୍ଟ ଅଛି। ଆମର ଆକ୍ଚୁଆଲି ଗୋଟେ ଡିଆସିଲ୍ ଫ୍ୟାକ୍ଟ୍ରି ଅଛି ସତୁର ତାମିଲନାଡ଼ୁରେ। ଆମେ ଅଲ୍ ଓଭର ଇଣ୍ଡିଆ ଡିଆସିଲ୍ ସପ୍ଲାଏ କରୁଛୁ। ତା ଭିତରୁ 30-40% କଷ୍ଟମରଙ୍କର ଅର୍ଡ଼ର ରହୁଛି ଆମକୁ ର ଅଗରବତୀର। ଆମେ ଅଗରବତୀର ଯେଉଁ ମେସିନ୍ ରହୁଛି, ସିଏ ସେଲ୍ ପାଇଁ ଏତେ ଫୋକସ୍ ନାହୁଁ। ଆମେ ଅଛୁ ର ବତୀଟା ଯେଉଁଟା ପ୍ରଡକ୍ସନ୍ ହେବ, ର ବତୀର ପ୍ରଡକ୍ସନ୍ ହେଲେ ଆମ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରିବ। ସେଥିଲାଗି ଆମେ ର ବତୀଟା ଯେଉଁ କ୍ୱାଲିଟିର ପ୍ରଡକ୍ସନ୍ ହେବା ଦରକାର, ସେଥିଲାଗି କେଉଁ ମେସିନ୍ ଦରକାର ଆଉ କେଉଁ ମ୍ୟାଟେରିଆଲ୍ ଦରକାର, ଆଉ ସେମାନେ ପ୍ରପର୍ ଟ୍ରେନିଂ ପାଇଲେ କେମିତି ପ୍ରଡକ୍ସନ୍ କରିବେ, ସେଗୁଡ଼ା ଆମେ ପୁରା ତାଙ୍କୁ ଟ୍ରାନ୍ସପାରେଣ୍ଟ ରଖୁଛୁ। ଆମେ ପୁରା ତାଙ୍କୁ ଏଜୁକେଟ୍ କରାଉଛୁ, ସୋ that କି ସିଏ ପ୍ରଡକ୍ସନ୍ କଲେ ସିଏ ଦୁଇ ପଇସା ପାଇବେ ଆଉ ଆମେ ଦୁଇ ପଇସା ପାଇବା। ମାନେ ଗୋଟେ କଷ୍ଟମରକୁ ଏଭ୍ରିଥିଙ୍ଗ ଟ୍ରାନ୍ସପାରେଣ୍ଟ ରହୁଛି, ତ ସେଥିଲାଗି ଜଣେ ଆରାମସେ ଟ୍ରଷ୍ଟ କରିବ, କିଛି ପ୍ରୋବ୍ଲେମ୍ ନାହିଁ।
ମେସିନ୍ର ପ୍ରାଇସ୍ କ'ଣ କେମିତି ରହୁଛି?
ମେସିନ୍ ପ୍ରାଇସ୍ 90,000 ଅଛି। ଅଫର୍ କହିଲେ ଆମର ଏବେ ମେସିନ୍ରେ 5% ଡିସକାଉଣ୍ଟ ଅଛି ଗୋଟେ ମେସିନ୍ରେ, ଆଉ ଗୋଟେ ମେସିନ୍ରେ 10% ଡିସକାଉଣ୍ଟ ଅଛି। ଆଉ କଷ୍ଟମର ଯେଉଁ ବି ଲୋକେସନ୍ ହଉ, ଟ୍ରାନ୍ସପୋର୍ଟେସନ୍ ଯେଉଁଟା ଆମେ ଯେଉଁ ମେସିନ୍ ପରଚେସ୍ କଲା ପରେ ଯେଉଁ ଟ୍ରାନ୍ସପୋର୍ଟ ଦେଇକି ଯେଉଁ କଷ୍ଟମର ନେଇ ପହଞ୍ଚୁଛନ୍ତି ତାଙ୍କ ଘରେ, ସେଇଟା ପୁରା ଫ୍ରି ଅଛି। ଆମେ ତାଙ୍କ ପଏଣ୍ଟରେ ପହଞ୍ଚେଇ ଦେବୁ ମେସିନ୍କୁ।
ଜଣେ ଲୋକେସନ୍ ଯଦି ଖୋଜିବ, ଆପଣଙ୍କ ପାଖକୁ ଆସିବା ପାଇଁ ଖୋଜିବ, କେମିତି ଆସିବ, କେମିତି ପହଞ୍ଚିବ?
ଲୋକେସନ୍ କହିଲେ ମଞ୍ଚେଶ୍ୱର ଭିଲେଜ, ଭୁବନେଶ୍ୱରରେ ଏଇଟା ହେଉଛି ଯାଉଛି। ଆପଣ ଆସିଲେ ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ବାଲିଯାତ୍ରା ପଡ଼ିଆ ରୋଡ଼ରେ ୱିଦିନ୍ 1 କିଲୋମିଟରରେ ଆପଣ ଆମ ଅଫିସ୍ ଲୋକେଟ୍ କରିପାରିବେ। ଟ୍ରଷ୍ଟ ଫ୍ୟାକ୍ଟରରେ ଆଉ ଗୋଟେ କଥା କହିବି, ଯେତେବେଳେ ଜଣେ ଆମ ପାଖକୁ ଆସୁଛନ୍ତି ବୁଝିବା ଲାଗି, ତାଙ୍କ ନିୟରେଷ୍ଟରେ ଆମର ଏକ୍ଜିଷ୍ଟିଂ କଷ୍ଟମର ଯିଏ ଥିବେ, ଆମେ ତାଙ୍କୁ କନେକ୍ଟ କରେଇଦେବୁ। ସେ ତାଙ୍କ ସହିତ କଥା ହେଇକି ଜାଣିପାରିବେ କି ଆମେ ଯାହା କମିଟ୍ କରୁଛୁ ସେଇଟା ଆକ୍ଚୁଆଲ୍ ଡେଲିଭର କରୁଛୁ କି ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ଏଇଠୁ ଜିନିଷ ନେଇପାରିବେ, ଏଇଠି ଆଣି ବିକ୍ରି କରିପାରିବେ ଆଉ ରୋଜଗାରକ୍ଷମ ହୋଇପାରିବେ। ଆଉ ଯଦି ଦେଖିବା, ଆମେ କିଛି କଷ୍ଟମରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ ଅଞ୍ଚଳକୁ ଯାଇଥିଲୁ, ସେମାନେ ମଧ୍ୟ ଫିଡ଼ବ୍ୟାକ୍ ଯାହା କହିବା କଥା ଯେ କିପରି ଭାବରେ ନିଜେ ସର୍ଭିସ୍ ପାଇଛନ୍ତି, କିପରି ରୋଜଗାରକ୍ଷମ ହୋଇପାରିଛନ୍ତି। ତ ୟା ପରେ ମଧ୍ୟ ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ରୋଜଗାର ନିଜେ ନିଜ ଘରେ ବସି କରିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରି ନିଜେ ରୋଜଗାରକ୍ଷମ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।